ସରିସରି ଆସିଲାଣି 2024, ଆଉ ମାତ୍ର ଦିନ କେଇଟା, 24 ପୂରି 25 ଚାଲିବ। ଗତ କିଛି ବର୍ଷ ହେବ ବଲିଉଡ ସିନେମାରେ ଫ୍ଲପ୍ ଟ୍ରେଣ୍ଡ କରୁଥିଲା। ବଲିଉଡ ବକ୍ସ ଅଫିସ ମାନ୍ଦା ପଡ଼ିଥିଲା। କାହାଣୀର ମାନ, ସାଉଥ ଫିଲ୍ମ ପ୍ରତି ଦର୍ଶକଙ୍କ ଆକର୍ଷଣ, ରିମେକ୍ ଭଳି ଅନେକ କାରଣ ବଲିଉଡକୁ ଗତ କିଛି ବର୍ଷ ହେବ ପତନ ଆଡ଼କୁ ଟାଣି ନେଇଥିଲା। ବଲିଉଡ ସିନେମାକୁ ଦର୍ଶକ ପ୍ରଶଂସା ଠାରୁ ବେଶୀ ସମାଲୋଚନା କରୁଥିଲେ। ହେଲେ ଚଳିତ ବର୍ଷ ସମ୍ମାନ ଫେରିପାଇଛି ବଲିଉଡ। ଛୋଟ ବଜେଟରେ ଫିଲ୍ମ ପ୍ରସ୍ତୁତ ହୋଇ ଦର୍ଶକଙ୍କ ପ୍ରଶଂସା ସାଉଁଟିଛି। ଅବଶ୍ୟ ସେଠି ମାଟି କାମୁଡ଼ିଛନ୍ତି ବଡ଼ ବଡ଼ ଷ୍ଟାରଙ୍କ ବଡ଼ ବଜେଟ୍ ଫିଲ୍ମ। ତଥାପି ଚଳିତ ବର୍ଷ ବଲିଉଡ ବକ୍ସ ଅଫିସକୁ ବଡ଼ ଆଶ୍ୱସ୍ତି ମିଳିଛି। ସମ୍ମାନ ଫେରାଇଲା ସ୍ତ୍ରୀ 2। ଗତ କିଛି ବର୍ଷ ହେବ ସମାଲୋଚିତ ହୋଇ ଆସିଥିବା ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିକୁ ସମ୍ମାନ ଫେରାଇଥିଲା ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କ ଅଭିନୀତ ସିନେମା ସ୍ତ୍ରୀର ସିକ୍ୱେଲ ସ୍ତ୍ରୀ 2। ହରର କମେଡି ସିନେମା ସ୍ତ୍ରୀ 2 ହଲ୍କୁ ଆସିବା ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ସିଂଘମ ଏଗେନ୍, ବ୍ୟାଡ୍ ନ୍ୟୁଜ୍, ଫାଇଟର, ତେରି ବାତୋ ପେ ଏସା ଉଲଝା ଜିଆ, କ୍ରିଉ, ମୁଞ୍ଜିଉ, ଭୁଲଭୁଲେୟା 3, ସୈତାନ ଭଳି ଛୋଟ ବଜେଟର ସିନେମା ବକ୍ସ ଅଫିସରେ ଚହଳ ସୃଷ୍ଟି କରିଥିଲା। ଆଉ ବଜେଟର ଦୁଇ ଗୁଣାରୁ ଅଧିକ ଲାଭ ବି କମାଇଥିଲା। ଫ୍ଲପ୍ ବଡ଼ ଷ୍ଟାରଙ୍କ ବଡ଼ ବଜେଟ୍। ବର୍ଷ ଆରମ୍ଭରୁ ହିଁ ବିଫଳତାର ସ୍ୱାଦ ଚାଖିଥିଲା ବଡ଼ ଷ୍ଟାରଙ୍କ ବଡ଼ ବଜେଟ୍। ବବି ଦେଓଲ, ସାଉଥ ସୁପରଷ୍ଟାର ସୂର୍ୟା, ଦିଶା ପଟାନୀ ପ୍ରମୁଖଙ୍କୁ ନେଇ ବନିଥିବା ସିନେମା କଙ୍ଗୁଆର ପୂର୍ବରୁ କ୍ରେଜ୍ ରହିଥିଲେ ମଧ୍ୟ ସିନେମା ହଲ୍ରେ ପଡୁ ପଡୁ ଫସର ଫାଟିଥିଲା। ସିନେମାର ଭିଏଫଏକ୍ସ, କାହାଣୀ ସବୁକୁ ନାପସନ୍ଦ କରିଥିଲେ ଦର୍ଶକ। ସେହିପରି ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଅଭିନୀତ 300 କୋଟି ବଜେଟର ସିନେମା ବଡ଼େ ମିଆଁ ଛୋଟେ ମିଆଁ ବି ଦର୍ଶକଙ୍କୁ ନାରାଜ କରିଥିଲା। ଏଥିସହିତ ଚନ୍ଦୁ ଚାମ୍ପିୟନ, ମଇଦାନ, ଇଣ୍ଡିଆନ୍ 2, ଖେଲ ଖେଲ ମେ, ଜିଗ୍ରା, ଯୋଦ୍ଧା ଭଳି ବଡ଼ ବଡ଼ ବଜେଟର ସିନେମା ବକ୍ସ ଅଫିସରେ ଫେଲ୍ ମାରିଥିଲା। ତେବେ ଏହି ଧାରାର ଉପରକୁ ଯାଇ ସବୁଠୁ ବଡ଼ ବଜେଟ୍ ସିନେମା ପ୍ରଭାସଙ୍କ ଅଭିନୀତ କଲ୍କି 2898 ଏଡି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରି 1000 କୋଟିରୁ ଅଧିକ ରୋଜଗାର କରିଥିଲା। ରି ରିଲିଜ୍ର ବର୍ଷ 24। 2024କୁ ରି ରିଲିଜ୍ର ବର୍ଷ ମଧ୍ୟ କୁହାଯାଇପାରିବ, କାରଣ ରିଲିଜ୍ ହୋଇଥିବା ଛୋଟ ବଡ଼ ହିଟ୍ ସିନେମାକୁ ପୁଣି ଥରେ 24ରେ ରିଲିଜ୍ କରି ଭଲ ରୋଜଗାର କରିଛନ୍ତି ନିର୍ମାତା। ସେଥିମଧ୍ୟରୁ 2011ର ରଣବୀର କପୁରଙ୍କ ଅଭିନୀତ ରକଷ୍ଟାର ସିନେମା 12 କୋଟି କମେଇ ପୂର୍ବ ଅପେକ୍ଷା 43% ଅଧିକ ରୋଜଗାର କରିଛି। ସେହିପରି 2018 ସିନେମା ଲୈଲା ମଜନୁ, 2011 ଜିନ୍ଦଗି ନା ମିଲେଗି ଦୁବାରା, 1995ର ଡିଡିଏଲଜେ, ୟେ ଜବାନୀ ହେ ଦିୱାନୀ, ଜବ୍ we ମେଟ୍, କରଣ ଅର୍ଜୁନ, କଲ୍ ହୋ ନା ହୋ ଭଳି ସିନେମା ପୁଣି ପରଦାରେ ଦର୍ଶକଙ୍କ ମନକୁ ଛୁଇଁଥିଲା ଆଉ ଭଲ ରୋଜଗାର ମଧ୍ୟ କରିଥିଲା। ବଲିଉଡକୁ ପଛରେ ପକାଇଲା ପୁଷ୍ପା 2। ଚଳିତ ବର୍ଷ ବଲିଉଡର ଗତ 100 ବର୍ଷର ରେକର୍ଡ ଭାଙ୍ଗିଛି ସାଉଥ ସୁପରଷ୍ଟାର ଅଲ୍ଲୁଙ୍କ ସିନେମା ପୁଷ୍ପା 2, ଯାହା ହିନ୍ଦୀରେ ସର୍ବକାଳୀନ ରେକର୍ଡ କରିଛି। କେବଳ ହିନ୍ଦୀ ଭାଷାରେ 700 କୋଟିରୁ ଅଧିକ ରୋଜଗାର କରି ବନିଯାଇଛି ସର୍ବାଧିକ ରୋଜଗାର କରିଥିବା ହିନ୍ଦୀ ସିନେମା, ଯାହା ପଠାନ, ଯବାନ, ସ୍ତ୍ରୀ 2, ଦଙ୍ଗଲ ସବୁ କିଛିକୁ ପଛରେ ପକାଇଛି। କେବଳ ଭାରତରେ 1100 କୋଟି ରୋଜଗାର କରିଛି ପୁଷ୍ପା 2। ଏବେ ଖାଲି ଦଙ୍ଗଲ ଆଗରେ ରହିଛି, ଯାହା କିଛି 2000 କୋଟି ରୋଜଗାର କରିଛି। ଅନ୍ୟପଟେ ଏବେ ବି ପୁଷ୍ପାର କ୍ରେଜ୍ ରହିଥିବା ବେଳେ ନୂଆବର୍ଷ ପାଇଁ ଏହା ଆହୁରି ରୋଜଗାର କରିବା ନେଇ ଆଶା ରଖିଛନ୍ତି ନିର୍ମାତା। ଯଦି ଏପରି ହୁଏ, ତାହେଲେ ପୁରା ଇଣ୍ଡିଆନ୍ ଗ୍ରସ୍ ମାର୍ଜିନରେ ଶ୍ରେଷ୍ଠ ସିନେମା ବନିବ ପୁଷ୍ପା 2। ବର୍ଷ ଶେଷରେ ନିରାଶ କଲା ବରୁଣଙ୍କ ବେବି ଜନ୍। 24କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଯାଇ ବର୍ଷ ଶେଷରେ ବଡ଼ଦିନରେ ରିଲିଜ୍ ହୋଇଛି ବରୁଣ ଧାୱନଙ୍କ ସିନେମା ବେବି ଜନ୍, ଯାହା ଡିସେମ୍ବର 25ରେ ରିଲିଜ୍ ହୋଇଥିବା ବେଳେ ଫାଷ୍ଟ ଡେ ଫାଷ୍ଟ ଶୋରେ 20 କୋଟିରୁ ଅଧିକ ରୋଜଗାର କରିଥିଲା, ଯାହା ବରୁଣଙ୍କୁ ଗତ 5 ବର୍ଷର ସମସ୍ତ ସିନେମାର ଓପନିଂରେ ସର୍ବକାଳୀନ ରେକର୍ଡ ଦେଇଥିଲା। ହେଲେ ଦ୍ୱିତୀୟ ଦିନରେ ନିରାଶା କରିଛି ବେବି ଜନ୍, ଯାହା ଏତେଟା ଭଲ ପ୍ରଦର୍ଶନ କରିନଥିବା ଜଣାପଡ଼ିଛି। ତେବେ ସାଉଥ ସୁପରଷ୍ଟାର ବିଜୟ ଥାଲାପତିଙ୍କ ସିନେମା ଥେରିର ଅଫିସିଆଲ ହିନ୍ଦୀ ରିମେକ୍ ହେଉଛି ବେବି ଜନ୍, ଯେଉଁଥିରେ ବରୁଣ ଜଣେ ପୋଲିସ ଅଧିକାରୀ ହୋଇଥିବା ବେଳେ ତାଙ୍କ ଅତୀତ ଏବଂ ବର୍ତ୍ତମାନର ଏକ କାହାଣୀ ଉପରେ ଆଧାରିତ ପୁରା ସିନେମା। ନିଜ ଝିଅକୁ ଏକ ସୁରକ୍ଷିତ ବାତାବରଣ ଦେବା ପାଇଁ ନିଜ ସମୟ ସହ କିପରି ବରୁଣ ସାଲିସ କରିଛନ୍ତି, ତାକୁ ନେଇ ପୁରା କାହାଣୀ। ଏଥିରେ ବରୁଣଙ୍କ ଛଡ଼ା କୀର୍ତ୍ତି ସୁରେଶ, ୱାମିକା ଗବ୍ବି, ଜ୍ୟାକି ଶ୍ରଫ ଏବଂ ରାଜପାଲ ଯାଦବ ପ୍ରମୁଖ ଅଭିନୟ କରିଥିବା ବେଳେ ସଲମାନ ଖାନ ଏକ କ୍ୟାମିଓ ଭୂମିକାରେ ନଜର ଆସିଛନ୍ତି।